ଜୟ ଜଗନ୍ନାଥ। ହେ ବିଦଗ୍ଧ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା ସୁଦୂର ବାଙ୍କୀ କଟକରୁ ଆପଣମାନଙ୍କୁ ଜଣାଉଛି ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ସପ୍ରେମ ସାରସ୍ୱତ ଯଥାମାନ୍ୟ ଶୁଭେଚ୍ଛା ଏବଂ ଶୁଭକାମନା। ନାରୀ ନ ଅରି ସମାନେ ନାରୀ, ଯାହାର କେହି ଅରି ହେଲା ଶତ୍ରୁ। ତେଣୁ ଯାହାର କେହି ଶତ୍ରୁ ନଥାନ୍ତି, ସିଏ ବାସ୍ତବିକ ନାରୀ ପଦବାଚ୍ୟା। ନାରୀ ସର୍ବଦା ବନ୍ଦନୀୟା, ସେବିତବ୍ୟା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠାରେ ନାରୀର ପୂଜାର୍ଚ୍ଚନା କରାଯାଏ, ନାରୀକୁ ସମ୍ମାନିତ କରାଯାଏ, ନାରୀକୁ ମର୍ଯ୍ୟାଦାବନ୍ତ ଆସନରେ ରଖାଯାଏ, ନାରୀକୁ ଶୀର୍ଷ ସ୍ଥାନରେ ରଖାଯାଏ, ସେହି ସ୍ଥାନ ହୋଇଯାଏ ଦେବଭୂମି, ଅର୍ଥାତ୍ ଦେବତାମାନଙ୍କର ନିବାସସ୍ଥଳୀ। ଆଉ ଯେଉଁଠି ନାରୀକୁ ଅପମାନିତ କରାଯାଏ, ଯେଉଁଠି ନାରୀ ହୁଏ ଧର୍ଷିତା, ନିର୍ଯାତିତା, ଲାଞ୍ଛିତା, ନିଷ୍ପେଷିତା, ନିନ୍ଦା ଅପନିନ୍ଦାର ଶରବ୍ୟା, ସେଠି ଭଗବାନ ବିଶ୍ୱପତିଙ୍କର ଆସନ ବି ଟଳିଯାଏ। ନାରୀ ଅପମାନ ଜ୍ୱଳାରେ ବିଶ୍ୱ ହୁଏ ବିପର୍ଯ୍ୟସ୍ତ, ଧ୍ୱସ୍ତ, ବିଧ୍ୱସ୍ତ। ନାରୀ ଯାଜ୍ଞସେନୀ ମହାଭାରତର ଏକ ବିଶିଷ୍ଟା ଚରିତ୍ର, ଏକ ଶ୍ରେଷ୍ଠା ନାରୀ ଚରିତ୍ର। ଭଗବାନ ଶ୍ରୀକୃଷ୍ଣଙ୍କର ସଖ୍ୟ ଭାବରେ ପରମ ବାନ୍ଧବୀ, ପ୍ରିୟ ସଖୀ। ଜୀବନରେ ଅନେକ ନିନ୍ଦା ଅପନିନ୍ଦାକୁ ମଥାରେ ଚନ୍ଦନ କରିଛନ୍ତି, ହେଲେ ନାରୀ ହୃଦୟର କ୍ଷୋଭକୁ ସମ୍ବରଣ କରିପାରି ନାହାନ୍ତି। ବିଶ୍ୱରେ ଆଉ କେଉଁ ନାରୀ ଭାଗ୍ୟରେ ଏଭଳି ଦୁର୍ଘଟଣା ନ ଘଟୁ, ନିଜର ପ୍ରିୟ ସଖା ପ୍ରଭୁଙ୍କୁ ନିବେଦନ କରିଛନ୍ତି। ତେବେ ହେ ଶ୍ରୋତା ବନ୍ଧୁଗଣ, ହେ ଦର୍ଶକ ବନ୍ଧୁଗଣ, ଏହି ସଂକ୍ରାନ୍ତରେ ମୋର ମହିଳା ଦିବସ ଉପଲକ୍ଷେ ସ୍ୱରଚିତ କବିତା ଯାଜ୍ଞସେନୀ-ନିବେଦନ ଏବେ ଆସନ୍ତୁ ଶୁଣିନେବା। ଆହେ ଭାବଗ୍ରାହୀ ପ୍ରିୟ ସଖା ଘେନ ଯାଜ୍ଞସେନୀ-ନିବେଦନ, ନାରୀ ମୁଁ ମାଗୁଛି ନାରୀ ଜାତି ପାଇଁ ନବ୍ୟ ଭବ୍ୟ ସମ୍ବିଧାନ। ଏକାଧିକ ପତି ବିଧାନ ହେ ସଖା ଯନ୍ତ୍ରଣା ଅପବାଦର, ଆଉ କେଉଁ ନାରୀ ନ ହେଉ ଶରବ୍ୟା କେବେ କୁପ୍ରଥାର। ନାରୀ ରୂପବତୀ ହେଲେ ବି କଦାପି କାମୁକ ନ ହେଉ ନର। ନାରୀ ନାରାୟଣୀ ଜଗତ ଜନନୀ ବନ୍ଦନୀୟା ଜଗତର। ନାରୀର ଇଜତ ସହିତ ଖେଳିବା ଅପରାଧ ଗୁରୁତର, ଧର୍ଷଣକାରୀକୁ ମିଳିଯିବ ସଜା, ଆଦେଶ ଫାଶୀ ଦଣ୍ଡର। କୂଳ ଲଙ୍ଘି ନାରୀ ନ ହୋଇବ କେବେ କୁଳଟା ସ୍ୱେଚ୍ଛାଚାରିଣୀ। ଅପମାନ ନିନ୍ଦା ନ ପାଇବ ସତୀ ସ୍ୱାଧୀ ଶିରୋମଣି। ଗୃହ ଯୁଦ୍ଧରୁ ହୋଇଲା ବିଶ୍ୱଯୁଦ୍ଧ ପରିଣତି ଭୟଙ୍କର, ନ ହେଉ ପୁନରାବୃତ୍ତି ଏ ପ୍ରକାର ଆହେ ବିଶ୍ୱ କାରିଗର। ନାରୀ ନୁହେଁ ଖାଲି ଅବଳା ଦୁର୍ବଳା ଉପଭୋଗ୍ୟା ପୁରୁଷର, ଜନନୀ ଜାୟା ଭଗିନୀ ରୂପା ନାରୀ ମମତାର ପାରାବାର। ପୁତ୍ର ଶୋକ ଠାରୁ ଅସହ୍ୟ ବେଦନା ମର୍ତ୍ତ୍ୟମଣ୍ଡଳରେ ନାହିଁ।
ଶତ୍ରୁ ହେଲେ ମଧ୍ୟ ପୁତ୍ର ଶୋକ ଦୁଃଖ ସେ ନାରୀକୁ ଦିଅ ନାହିଁ। ନାରୀ ସନମାନ ଅକ୍ଷୁଣ୍ଣ ଯେଉଁଠି, ଚର୍ଚ୍ଚିତା ଅର୍ଚ୍ଚିତା ନାରୀ, ସେହି ସ୍ଥାନ ହେଉ ଦିବ୍ୟ ଦେବଭୂମି, ମର୍ତ୍ତ୍ୟ ବୈକୁଣ୍ଠ ପୁରୀ। ଆହେ ଭାବଗ୍ରାହୀ ପ୍ରିୟ ସଖା ଘେନ ଯାଜ୍ଞସେନୀ-ନିବେଦନ। ନାରୀ ମୁଁ ମାଗୁଛି ନାରୀ ଜାତି ପାଇଁ ନବ୍ୟ ଭବ୍ୟ ସମ୍ବିଧାନ। ଆହେ ଭାବଗ୍ରାହୀ ପ୍ରିୟ ସଖା ଘେନ ଯାଜ୍ଞସେନୀ-ନିବେଦନ। ନାରୀ ମୁଁ ମାଗୁଛି ନାରୀ ଜାତି ପାଇଁ ନବ୍ୟ ଭବ୍ୟ ସମ୍ବିଧାନ। ଜୟ ଜଗନ୍ନାଥ। ଆଶା ଏବଂ ବିଶ୍ୱାସ କବିତାକୁ ହୃଦୟଙ୍ଗମ କରିବେ। ସତରେ ଦ୍ରୌପଦୀ ଏକ ସ୍ୱତନ୍ତ୍ର ନାରୀ। ଅଶ୍ୱତ୍ଥାମା ତାଙ୍କର ପୁତ୍ରମାନଙ୍କୁ ହତ୍ୟା କରିଥିଲେ ସୁଦ୍ଧା ଅନ୍ୟ ନାରୀ ହୃଦୟର ଦୁଃଖକୁ ଚିହ୍ନି ପାରିଛନ୍ତି ଏବଂ ସମସ୍ତଙ୍କୁ ଅଶ୍ୱତ୍ଥାମାକୁ କ୍ଷମା କରିଦେଇଛନ୍ତି। ତେଣୁ କ୍ଷମା ଗୁଣର ମୂର୍ତ୍ତିମନ୍ତ ଅବତାର ହେଉଛନ୍ତି ଦ୍ରୌପଦୀ। ତ ବାସ୍ତବିକ ନାରୀ ସ୍ୱୟଂ ନାରାୟଣୀ। ନାରୀ ଇଚ୍ଛା କଲେ ଯେତେବେଳେ ତାର ଅପନିନ୍ଦା ହୁଏ, ନାରୀ ଯେତେବେଳେ ନିର୍ଯାତନାର ଶିକାର ହୁଏ, ନାରୀ ଯେତେବେଳେ ହୋଇଯାଏ ସମାଜରେ ଅପନିନ୍ଦାର ଏକ ଶରବ୍ୟା, ସେଇଠି ନାରୀ ହୋଇଯାଏ ନାରାୟଣୀ। ନାରୀ ହୋଇଯାଏ ଖଣ୍ଡା ଖର୍ପର ଧାରିଣୀ କାଳୀ ଏବଂ ଧ୍ୱସ୍ତ ବିଧ୍ୱସ୍ତ କରି ପକାଏ ସାରା ବିଶ୍ୱକୁ। ତେବେ ନାରୀ ଜାତି ପ୍ରତି ସମ୍ମାନ ନିହାତି ଅପରିହାର୍ଯ୍ୟ। ତେଣୁ ନାରୀକୁ ବେସମ୍ମାନିତ ନ କରିବା ପାଇଁ, ନାରୀର ଯଥାବିହିତ ଅର୍ଚ୍ଚନା କରିବା ପାଇଁ, ନାରୀକୁ ଯଥାର୍ଥ ମର୍ଯ୍ୟାଦା ଦେବା ପାଇଁ ଅନୁରୋଧ କରି ମୁଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।